ରାଜଧାନୀରେ ହିଟ୍ ଆଣ୍ଡ ରନ୍, ତମାଣ୍ଡୋରୁ ବରମୁଣ୍ଡାକୁ ଘୋଷାଡ଼ି ନେଲା କାର୍। ତେବେ ବରମୁଣ୍ଡା ଟାଟା ମୋଟର ସାମ୍ନାରୁ ମିଳିଛି ମୃତଦେହ। ମୃତକ ହେଲେ ଖୋର୍ଦ୍ଧା ବାଘମାରୀର ମାଛ ବ୍ୟବସାୟୀ ହାଡୁ ମଲ୍ଲିକ। ରାସ୍ତା ପାର ହେବାକୁ ତମାଣ୍ଡୋରେ ଠିଆ ହୋଇଥିବା ବେଳେ ଏକ ଦ୍ରୁତଗାମୀ କାର୍ ଧକ୍କା ଦେଇଥିଲା। ପରେ 3 କିଲୋମିଟର ପର୍ଯ୍ୟନ୍ତ ମୃତଦେହକୁ ଘୋଷାଡ଼ି ନେଇଥିଲା କାର୍। ମୃତକଙ୍କ ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି। ମାଛ ବ୍ୟବସାୟୀଙ୍କ ସହଯୋଗୀ ଓ ତାଙ୍କ ଲୁନାଙ୍କୁ ଠାବ କରିଛି ପୋଲିସ। ଦୁର୍ଘଟଣା ଘଟାଇଥିବା କାରକୁ ବର୍ତ୍ତମାନ ଖୋଜୁଛି ତମାଣ୍ଡୋ ପୋଲିସ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଲାଇଭ୍ରେ ବର୍ତ୍ତମାନ ଯୋଡ଼ିଛନ୍ତି। ତାପସ, ଆଜି ସକାଳୁ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଛି, ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସୁଛି, ମାଛ ବ୍ୟବସାୟୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ କିଏ ଏଭଳି କାଣ୍ଡ ଭିଆଇଲା, ସେ କାରଟି କେଉଁଠିକାର, ଡ୍ରାଇଭର ଏବେ କେଉଁଠି, ସେ ବାବଦରେ ପୁଲିସ ପାଖରେ କିଛି ବି ସୂଚନା ମିଳିଲାଣି କି?
ନିହାତି ଭାବରେ ସୋନାଲିନ, ଯେଉଁଭଳି ଭାବରେ ତମାଣ୍ଡୋ ଥାନା ଅଞ୍ଚଳରୁ ଯେଉଁ ଦୁର୍ଘଟଣାଟି ଘଟିଛି ଏବଂ ମୃତକ ଯିଏ ରହିଛନ୍ତି ଖୋର୍ଦ୍ଧା ବାଘମାରୀର ଯିଏ ହାଡୁ ମଲ୍ଲିକ, ଯିଏକି ଏଇ ଜାଗାରେ ତାଙ୍କ ସହଯୋଗୀଙ୍କ ସହିତ ଲୁନାରେ ଏଇଠି ଠିଆ ହେଇଥିଲେ, ଯାହାଫଳରେ କି ଗୋଟେ ଦୁର୍ଘଟଣା, ଯେଉଁ ଦ୍ରୁତଗାମୀ କାର୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ଗୋଟେ ଦୁର୍ଘଟଣା ଘଟିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୁର୍ଘଟଣା ଘଟାଇବା ପରେ ସମ୍ପୃକ୍ତ କାର୍ ଚାଳକ ଯିଏ ମୃତକ ରହିଛନ୍ତି ହାଡୁ ମଲ୍ଲିକକୁ 3 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇ ବରମୁଣ୍ଡା ଓଭରବ୍ରିଜ ନିକଟରେ ଫୋପାଡ଼ିଥିଲେ। ଏବଂ ଯେହେତୁ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଘଟଣାକୁ ନେଇକି କ୍ରାଇମ୍ ସ୍ପଟରେ ବର୍ତ୍ତମାନ ଗୋଟେ କ୍ରାଇମ୍ ସ୍ପଟରେ କ୍ରାସ୍ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ତମାଣ୍ଡୋ ଥାନାର ଆଇଆଇସି ଏବଂ ଭରତପୁର ଥାନାର ଆଇଆଇସି, ଯେହେତୁ ଗୋଟିଏ ଥାନା ଅଞ୍ଚଳରେ ଦୁର୍ଘଟଣା ହେଲା, ଅନ୍ୟ ଏକ ଥାନା ଅଞ୍ଚଳରେ ଡେଡ୍ ବଡି ମିଳିଲା, ତେଣୁ ଦୁଇ ଥାନା ଅଞ୍ଚଳର ଦୁଇ ଥାନା ଅଧିକାରୀ ଅନ୍ ସ୍ପଟରେ ଅଛନ୍ତି। ପୋଲିସ ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନର ମଧ୍ୟ ସ୍ପଟକୁ ଆସୁଛନ୍ତି। ଯେହେତୁ କ୍ରାସ୍ ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି, କାରଣ କିଭଳି ଦୁର୍ଘଟଣା ଘଟିଲା, କୋଉ ସାଇଡ୍ରେ ସେ ଠିଆ ହେଇଥିଲେ, ଦ୍ରୁତଗାମୀ କାର୍ କେମିତି ଆସିଲା, ଦୁର୍ଘଟଣା ଘଟାଇବା ପରେ କେମିତି ଘଟଣାସ୍ଥଳରୁ ଗୋଟେ ମୃତଦେହକୁ 3 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା, ସେ ସବୁ କିଛିର ଟିକିନିଖ ତଦନ୍ତ କରିବା ପାଇଁ କ୍ରାଇମ୍ ସ୍ପଟରେ ଯେତେବେଳେ ପହଞ୍ଚିଛନ୍ତି ଟିମ୍ ଏବଂ କ୍ରାସ୍ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ତେଣୁ ଆପଣ ଦେଖିବେ, ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ କହିବି, ସେ ଯୋଉ ମୃତକ ରହିଛନ୍ତି ତାଙ୍କର ଚପଲ ମଧ୍ୟ ଏଠି ପଡ଼ିଛି ଏବଂ ତାଙ୍କର ଯୋଉ ମାଛ, କୁହାଯାଉଛି ଯେ ସେ ଜଣେ ମାଛ ବ୍ୟବସାୟୀ, ତାଙ୍କ ସହିତ ହାତରେ ଯୋଉ ବ୍ୟାଗ୍ ଧରିକି ଆସିଥିଲେ ମାଛ ନେବା ପାଇଁ, ଯେଉଁଭଳି ଭାବରେ ଆସନ୍ତି, ଠିକ ଏଇ ଜାଗାରେ ସେ ଥିଲେ ଏବଂ ତାଙ୍କ ହେଲମେଟ ମଧ୍ୟ ପିନ୍ଧିଥିଲେ। ହେଲମେଟର ଯୋଉ କୁହାଯାଏ ହେଲମେଟର ସୋଲ ବାହାରି ପଡ଼ିଛି। କେତେ ଦୁର୍ଘଟଣା କେତେ ଭୟଙ୍କର ଭାବରେ ହେଇଛି, ତାଙ୍କ ଚପଲ ପଡ଼ିଛି। ଏଇ ଜାଗାରେ ତାଙ୍କ ଗାଡ଼ି ପଡ଼ିଥିଲା ଲୁନାଟି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୃତଦେହକୁ ଘୋଷାଡ଼ି ନିଆଯାଇଥିଲା ବରମୁଣ୍ଡା ପର୍ଯ୍ୟନ୍ତ। ତେଣୁ ଏ ଯୋଉ ଦୁର୍ଘଟଣାଟି ଘଟିଛି ସୋନାଲିନ, ଅତି ଭୟାନକ ଦୁର୍ଘଟଣା। ତେଣୁ ଅନ୍ ସ୍ପଟରେ ଯେତେବେଳେ କ୍ରାସ୍ ଇନଭେଷ୍ଟିଗେସନ କରାଯାଉଛି କମିଶନର ପୋଲିସର ଏବଂ ଭରତପୁର ଥାନାର ଆଇଆଇସି ଏବଂ ତମାଣ୍ଡୋ ଥାନାର ଆଇଆଇସି ଅନ୍ ସ୍ପଟରେ ଅଛନ୍ତି, କାରଣ ଗୋଟେ ଥାନା ଅଞ୍ଚଳରେ ଦୁର୍ଘଟଣା, ଅନ୍ୟ ଏକ ଥାନା ଅଞ୍ଚଳରେ ଡେଡ୍ ବଡି ମିଳିଛି। ତେଣୁ ଗୋଟେ ମିଳିତ କୋର୍ଡିନେସନରେ ଇନଭେଷ୍ଟିଗେସନ ଚାଲିଛି ଏବଂ ଅନ୍ ସ୍ପଟ ଯେହେତୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି, ଆପଣ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା ସମୟରେ ଗତ ବର୍ଷ ଠିକ୍ ଏଇ ଜାଗାରେ ଗୋଟେ ଦୁର୍ଘଟଣା ଘଟିଥିଲା, ଯେତେବେଳେ ମା ଝିଅ ଯାଉଥିଲେ, ଗୋଟେ ଦ୍ରୁତଗାମୀ କିଲର ଥାର୍ କାର୍ ଯେଉଁଭଳି ଭାବରେ ଚଢ଼ାଇ ଦେଇଥିଲା, ଯାହାଫଳରେ ଏଇଠି ଦୁର୍ଘଟଣା ଘଟିଥିଲା। ପୁଣି ଏଭଳି ଏକ ଦୁର୍ଘଟଣା ଯିଏକି 3 କିଲୋମିଟର ପର୍ଯ୍ୟନ୍ତ ଗୋଟେ ମାଛ ବ୍ୟବସାୟୀକୁ ଘୋଷାଡ଼ି ନେଲା। ତେଣୁ ଦୁର୍ଘଟଣାର କାରଣ କ'ଣ, କିଏ ଏଭଳି ଦୁର୍ଘଟଣା ଘଟାଇଲା, ଏ ଘଟଣାର ସମସ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଅନ୍ ସ୍ପଟରେ ଅଧିକାରୀମାନେ ପହଞ୍ଚିଛନ୍ତି। ତଦନ୍ତ ଆରମ୍ଭ କରାଯାଇଛି, ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ଏବଂ ମାନେ ଖୋଜାଯାଉଛି ଯେ ଦୁର୍ଘଟଣା ପଛର କାରଣ କ'ଣ ହେଇଥାଇପାରେ। କାରଣ ମାଛ ବ୍ୟବସାୟୀ ଜଣକ ଆସିଥିଲେ ତାଙ୍କ ସହଯୋଗୀ ସହିତ ଏଠି ଲୁନାରେ ଠିଆ ହେଇଥିଲେ, କିଭଳି ତାଙ୍କୁ କାରଟି ଧକ୍କା ଦେଲା ଏବଂ ନିହାତି ଭାବରେ ସ୍ପଟରେ ପହଞ୍ଚନ୍ତି ଭୁବନେଶ୍ୱର ଡିସିପି।
ତାପସ, ଇନଭେଷ୍ଟିଗେସନ କେମିତି ଚାଲିଛି? କାରର ବର୍ତ୍ତମାନ କୌଣସି ପତ୍ତା ମିଳିପାରୁନାହିଁ ଏବଂ ଏମିତି କେମିତି ଦ୍ରୁତ ଗତିରେ କାରଟି ଆସିଥିଲା, ଯିଏ ମାଛ ବ୍ୟବସାୟୀ ଥିଲେ ତାଙ୍କୁ ଧକ୍କା ଦେଇଗଲା ଏବଂ ତାଙ୍କର କୌଣସି ମଧ୍ୟ ପତ୍ତା କେମିତି ମିଳିପାରୁନାହିଁ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତାପସ।
ନିହାତି ଭାବରେ ସୋନାଲି, ଘଟଣାକୁ ନେଇକି କ୍ରାସ୍ ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଅନ୍ ସ୍ପଟରେ ପହଞ୍ଚନ୍ତି। କାରଣ ଖୋଜାଯାଉଛି ଯେ କିଭଳି ଭାବରେ ଗୋଟେ ତମାଣ୍ଡୋ ଥାନା ଅଞ୍ଚଳ ଦୁର୍ଘଟଣା ହେଲା ଏବଂ ଏକ 3 କିଲୋମିଟର ପର୍ଯ୍ୟନ୍ତ ଯୋଉ ଦୁର୍ଘଟଣାଗ୍ରସ୍ତକୁ ଲୋକକୁ ଘୋଷାଡ଼ି ନେଲା ଦ୍ରୁତଗାମୀ ଗାଡ଼ିଟି। ତେଣୁ ଘଟଣା ପଛର କାରଣ ଜାଣିବା ପାଇଁ ଅନ୍ ସ୍ପଟରେ ଇନଭେଷ୍ଟିଗେସନ ଚାଲିଛି। ଆମେ ପ୍ରତିକ୍ରିୟା ନେବା ଭୁବନେଶ୍ୱର ଡିସିପିଙ୍କ।
ସାର୍, ଯୋଉ ସ୍ପଟ, ସାର୍, ଯେଉଁଭଳି ଭାବରେ ଘଟଣାଟି ଘଟିଛି, ସାର୍, କେମିତି ଦେଖୁଛନ୍ତି, କେତେ ଭୟାନକ ଥିଲା?
ଏକ ମିନିଟ୍, ଏବେ ପଳେଇ ଆସନ୍ତୁ। ନା। ଏଟା ଗତକାଲି ରାତ୍ରି ପାଖାପାଖି 3 AM to 4 AM ସମୟରେ ଇଏ ରୋଡ ଆକ୍ସିଡେଣ୍ଟଟା ଏଠି ହେଇଛି। ଏଟା ଆଇଗନିଆରେ ଫୁଟ ଓଭର ବ୍ରିଜ ଅଛି, ତା ପାଖରେ ଏଟା ହେଇଛି। ତ ମେନ୍ ଗୋଟେ କଥା ଅଛି, ଯୋଉ ଇସ୍ୟୁ ସାମ୍ନାରେ ଆସିଥିଲା କିଛି ମିଡିଆରେ କି ଏଟା ହେଡଲେସ୍ ଡେଡ୍ ବଡି ପାଇଥିଲେ, କିନ୍ତୁ ଏଟା ଅର ଏଟାକୁ ସନ୍ଦେହ କରାଯାଉଥିଲା କି ଏଟା ମର୍ଡର ଥାଇପାରେ। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏଟା ଗୋଟେ ଆକ୍ସିଡେଣ୍ଟ ଅଛି, ରୋଡ ଆକ୍ସିଡେଣ୍ଟ ଅଛି। ଗତକାଲି ରାତ୍ରି ବର୍ଷା ମଧ୍ୟ ହେଉଥିଲା। ତ ଏ ଦୁଇ ଲୋକ ଯେଉଁମାନେ ଖୋର୍ଦ୍ଧାରୁ ଅଛନ୍ତି, ବାଗମାରୀ PS ଏରିଆରେ ଲୋକମାନେ ଅଛନ୍ତି, ସେମାନେ ଏଠି ଅପେକ୍ଷା କରୁଥିଲେ, ମୋଟରସାଇକେଲରେ ଥିଲେ, ତାଙ୍କର ମୋପେଡରେ ଥିଲେ। ତାପରେ ଯୋଉ ଜଣେ ଲୋକରେ ତା ଭିତରେ ମୃତ୍ୟୁ ହୋଇଯାଇଛି, ଆଉ ଜଣେ ଲୋକ କବି ମଲ୍ଲିକ, ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସେ ଏମ୍ସରେ ତାଙ୍କର ଟ୍ରିଟମେଣ୍ଟ ଚାଲୁଥିଲା। ସେ ତାଙ୍କର ଲେଫ୍ଟ ଲେଗ୍ ଫ୍ରାକ୍ଚର ହେଇଛି। ତା ସାଙ୍ଗରେ ମୁଁ କଥା ହେଇଛି, ତ ତାଙ୍କର କଥା ଅନୁସାରେ ସେମାନେ ଏଠି ଠିଆ ହେଇଥିଲେ, ପଛପଟରୁ ଗୋଟେ ଅନନୋନ୍ ଭେହିକଲ ଆସିକି ଏଠି ଆକ୍ସିଡେଣ୍ଟ ତାଙ୍କୁ କଲା। ତାକୁ ଜଣା ନାହିଁ ସେ କୋଉ ପ୍ରକାରର ଭେହିକଲ ଥିଲା। ତାପରେ ଏଠି ବର୍ଷା ଯୋଗୁଁ ପାନି ବି ଥିଲା ରୋଡ ଉପରେ, ୱାଟର ଲଗିଂ ମଧ୍ୟ ଥିଲା। ତ ସେ ଲୋକ ସାଇଡରେ ପଳେଇ ଆସିଲା, କିନ୍ତୁ ଆଉ ଜଣେ ଲୋକ ଯୋଉ ଥିଲା, ସେ ହାଡୁବନ୍ଧୁ ମଲ୍ଲିକ, ସେ ଅନକନସିୟସ୍ ଥିଲା ରୋଡ ଉପରେ। ତାପରେ ଆଉ ଗୋଟେ ଭେହିକଲ ତାକୁ ବୋଧେ ଜାଣତରେ କି ଅଜାଣତରେ ଡ୍ରାଗିଂ କରିକି ଆଗେ ପଟେ ନେଇଗଲା और ତାଙ୍କର ଇଏ ଆକ୍ସିଡେଣ୍ଟ ଯୋଗୁଁ ଡେଥ୍ ହେଇଛି। और ତାଙ୍କର ହେଡ୍ ମଧ୍ୟ ବଡି ସାଙ୍ଗରେ ହିଁ ଅଛି, କିନ୍ତୁ ନେକ୍ରେ ଆଘାତ ଯୋଗୁଁ ସେ ଯୋଉ ପ୍ରିଲିମିନାରୀ ଇନଫର୍ମେସନ ଆସିଥିଲା, ସେଟା ଯୋଉ ଆଙ୍ଗଲରେ ଫଟୋ ନିଆଯାଇଥିଲା, ସେଥିରେ ଲାଗୁଥିଲା କି ହେଡ୍ ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କର ଘର ଲୋକ ପହଞ୍ଚି ଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ସେଠି ତାଙ୍କର ପୋଷ୍ଟମର୍ଟମ ଚାଲୁଛି। ତ ତାଙ୍କର ହେଡ୍ ମଧ୍ୟ ବଡି ସାଙ୍ଗରେ ଅଛି और ନେକ୍ରେ ଆଘାତ ଯୋଗୁଁ ସେଟା ଇମ୍ପ୍ରେସନ ଫାର୍ଷ୍ଟ ଯାଇଥିଲା। ତ ଏତିକି କଥା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଆମେ ଆମର ଟିମ୍ସକୁ ଲଗାଇକି CCTV footage collection କରୁଛୁ और जो ଦୁଇଟା ଗାଡ଼ି ଯୋଉ ଅଛି, ପ୍ରଥମ ତ ଅନନୋନ୍ ଭେହିକଲ ଯୋଉ ଆକ୍ସିଡେଣ୍ଟ କଲା, ସେକେଣ୍ଡ ଯୋଉ ହ୍ୱାଇଟ୍ କାର୍ ଯୋଉ କବି ମଲ୍ଲିକ ଆମକୁ ଜଣାଇଛନ୍ତି, ଯୋଉ ଡ୍ରାଗ୍ କରିକି ଡେଡ୍ ବଡି ଉପରେ ଆଘାତ କଲା, ତ ସେ ଦୋନୋ କାରକୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ। Thank you.
ନିହାତି ଭାବରେ ସୋନାଲି, ଶୁଣୁଥିଲେ କିଭଳି ଭାବରେ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ ଦୁଇଟି ଗାଡ଼ି ଧକ୍କା ଦେଇଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୋଟିଏ ଗାଡ଼ି ଧକ୍କା ଦେଇଛି, ଅନ୍ୟ ଗାଡ଼ିଟି ଡେଡ୍ ବଡିଟିକୁ ଘୋଷାଡ଼ି ନେଇଯାଇଛି। ତେଣୁ ଏ ଘଟଣାକୁ ନେଇକି CCTV footage ଏବଂ ପ୍ରାଇମେରୀ ଇନଭେଷ୍ଟିଗେସନ
ଦୁଇଟି ଗାଡ଼ି ଧକ୍କା ଦେଇ ଏଭଳି ଗୋଟେ ବଡ଼ ଦୁର୍ଘଟଣା ଘଟିଥିବା କଥା ସାମ୍ନାକୁ ଆସୁଛି। ଗତକାଲି ରାତି ପ୍ରାୟ 3ଟାରୁ 4ଟା ସମୟରେ ଏ ଦୁର୍ଘଟଣା ହୋଇଥିବା ଯାହା ଭୁବନେଶ୍ୱର ଡିସିପି ନିଜ ପ୍ରତିକ୍ରିୟାରେ କହୁଥିଲେ। ତଦନ୍ତ ଜାରି ରହିଛି। ଧନ୍ୟବାଦ ତାପସ, ଆପଣଙ୍କ ସମସ୍ତ ସୂଚନା ପାଇଁ।